ବଲିଉଡର_ଦବଙ୍ଗ_ଖାନ ଫିଲ୍ମ ଦୁନିଆରେ ନିଜର ଦବଦବା ବଜାୟ ରଖିଥିବା ବେଳେ ଏଥର ସେ ଏକ ଲୋଭନୀୟ ଅଫରକୁ ହାତଛଡ଼ା କରି ଚର୍ଚ୍ଚାକୁ ଆସିଛନ୍ତି।
और शेर अकेले।
ବହୁ ପ୍ରତୀକ୍ଷିତ ଫିଲ୍ମ ରାଧେକୁ OTT ପ୍ଲାଟଫର୍ମରେ ରିଲିଜ୍ କରାଇବା ପାଇଁ ସଲମାନଙ୍କୁ 250 କୋଟି ଟଙ୍କାର ଅଫର ଆସିଥିଲା। ମାତ୍ର ସେ ତାକୁ ଶୁଣିବା ମାତ୍ରେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଫିଲ୍ମ ରାଧେକୁ ବଡ଼ ପର୍ଦ୍ଦାରେ ରିଲିଜ୍ କରାଇବେ ବୋଲି ସେ କହିଛନ୍ତି। ରାଧେର ନିର୍ଦ୍ଦେଶକ ପ୍ରଭୁଦେବା ମଧ୍ୟ ଏହାକୁ ଡିଜିଟାଲ ପ୍ଲାଟଫର୍ମ ପରିବର୍ତ୍ତେ ହଲ୍ରେ ମୁକ୍ତିଲାଭ କରାଇବେ ବୋଲି ସ୍ପଷ୍ଟ କରିଛନ୍ତି। ରାଧେ ଆଗାମୀ ଇଦ୍ରେ ରିଲିଜ୍ ହେବାର ସମ୍ଭାବନା ରହିଛି। Bureau report, JP World News.